ବେଲପଡ଼ା ଥାନାରେ ଦେଖାଦେଇଛେ ଗୁଟେ ଅଭାବନୀୟ ଘଟଣା। ବେଲପଡ଼ା ବାସୁଦେବପଡ଼ାର ପ୍ରଶାନ୍ତ ନିଆଲ, ସେ ବେଲପଡ଼ା ଅଞ୍ଚଳର ଜଣେ ଭଲ୍ ରାଜମିସ୍ତ୍ରୀ ଭାବେ ପରିଚିତ ଥିଲେ। ତାଙ୍କର ତିନି ଜଣ ମିସ୍ତ୍ରୀ ସାଙ୍ଗ ସାଙ୍ଗେ କିଛି ସାମାନ ଘିନବାର ବୋଲିକରି କହିକରି ପ୍ରଶାନ୍ତକେ ନେଇକରି ଟ୍ରେନ୍ ଥି ସେମାନେ ଯାଇଥିବାର ବେଲକେ 8 ତାରିଖରେ ଯାଇକରି ସନ୍ଧ୍ୟାନେ ଫିରୁଥିବାର ସମୟକେ ପ୍ରଶାନ୍ତକେ ଛାଡ଼ିକରି ପଲେଇ ଆସିଥିଲେ। ଇଟା ନେଇକରି ପରିବାର ଲୁକେ ଥାନାରେ ଲିଖିତ ଅଭିଯୋଗ କରିଥିବାର ବେଲକେ ପୋଲିସ ଘଟଣାକେ ହାଲକା ଥି ନେଇକରି ଘଟଣା ଉପରେ କେସ୍ ରୁଜୁ ନାଇଁ କରିଥିବାର ବେଲକେ ଗଲାକାଲ ପ୍ରଶାନ୍ତଙ୍କର ମଲାଦିହି ରେଲ ଧାରଣାରୁ ମିଲିଥିଲା। ତେବେ ଶବ ମିଲବାର ପରେ ତିନି ଜଣ ସାଙ୍ଗଙ୍କର ନାଁ ଥି ହତ୍ୟା ଅଭିଯୋଗ ଆନିଥିବାର ବେଲକେ ବେଲପଡ଼ା ପଡ଼ାବାସୀ ତଥା ପରିବାର ଲୁକେ ନ୍ୟାୟ ଦାବିରେ କଣ୍ଟାବାଞ୍ଜି ପାଟନାଗଡ଼ ମୁଖ୍ୟ ରାସ୍ତାକେ ଅବରୋଧ କରିଛନ୍। ଯା ଆଜ ଠପ୍ ହେଇଯାଇଥିବାର ବେଲକେ ଅଭିଯୁକ୍ତମାନଙ୍କୁ ଧରବାର ଲାଗି ଦାବି ଜୋର ଧରୁଛେ। ଅଭିଯୁକ୍ତକେ ନାଇଁ ଧରବାର ତକ୍ ରାସ୍ତା ରୋକନୁ ନାଇଁ ଉହରନ୍ ବୋଲିକରି ସାଧାରଣ ଲୁକେ ଦାବି କରିଛନ୍। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ମୋର୍ ଭଞ୍ଜା ପ୍ରଶାନ୍ତ ନିଏଲ 8 ତାରିଖ ଦିନ ରାୟପୁର ଯାଇଥିଲେ ତିନି ଲୋକର ସାଙ୍ଗେ, ଚାରି ଲୋକ ଯାଇଥିଲେ 8 ତାରିଖ, କିନ୍ତୁ ଏତେ ଦିନ ହେଲା ନାଇଁ ଫିରଲେ। 9 ତାରିଖ ଆମେ ଏଫଆଇଆର୍ ଦେଇଥିଲୁ ବେଲପଡ଼ା ପୋଲିସ ଷ୍ଟେସନରେ। କିନ୍ତୁ ଏଠାନେ ଗରିବ ଆର୍ ଧନୀର ଭେଦଭାବ ଅଛି। ଗରିବର ନିଏ କିହେ ନି କରନ୍, ଧନୀ ନିଏ କରସନ୍। ଆରୁ କାଲି ମାନେ ଡେଡ୍ ବଡି ମିଳିଲା ପରେ ବି ଏବେ ତକ ଜଣେ ଆରେଷ୍ଟ ନି କରବାର୍ କି କୌଣସି ପ୍ରକାର ଷ୍ଟେପ୍ ନେଇନି। ପୋଲିସ ଯଦି ଷ୍ଟେପ୍ ନେଇଥିଲେ 9 ଦିନ ହେଲାନ ମାନେ ଡେଡ୍ ବଡି ଗୁଟିକେ ମୋବାଇଲ କିନ୍ତୁ ଫିରି ଆଲା, କିନ୍ତୁ ଡେଡ୍ ବଡି ନି ଫିରଲା କି ସେ ମୋର୍ ଭଞ୍ଜା ନି ଫିରଲେ। ଆର୍ କୌଣସି ଥାନା ଖବର ବି ନି ପଠାବାର, ଯେହେତୁ ଏଇନା ଗୁପ୍ତ ରଖିଛନ୍। ଜଣା ପଡ଼ୁଛେ ଇ ପୋଲିସ ଷ୍ଟେସନରେ ଯେନ୍ କଥା କାହିଁ ଗୁପ୍ତ ରଖିଛନ୍। ଯଦି ସବୁ ପୋଲିସ ଷ୍ଟେସନରେ ଜଣେଇଥିଲେ ମାନେ ସେ ଡେଡ୍ ବଡିଟା ମାନେ ଆମେ ଶବଦାହ କରିପାରିଥିତୁ କି କାଁ ଲୁକଉଛନ୍ କାଁ ହେଲା ଯେ ଇଥି ଆମକୁ ଡାଉଟ୍ ଲାଗୁଛେ। ସେଥିର୍ କାଇଁ ଆମେ ଇ ମାନେ ଷ୍ଟ୍ରାଇକ୍ଟା କରୁଛୁଁ। ଆର୍ ଏଠି ବେଲପଡ଼ା ପୁଲିସରେ ଧନୀର କୌଣସି ଧନୀର ନିଆ ଅଛେ, କିନ୍ତୁ ଗରିବର ନିଆ ନାଇଁନ। ଯେହେତୁ 9 ଦିନ ହେଲାନ ଯଦି କୌଣସି ଷ୍ଟେପ୍ ନେଇ ନେବା, ସେଥିପାଇଁ ଆମକୁ ଡାଉଟ୍ ଲାଗୁଛେ। ନିଆ ମିଲବାର କାଇଁ ଆପଣଙ୍କୁ ଜଣାଉଛୁ। ଆର୍ କାଁ କର୍ମୁ, ଗରିବର ତ ନିଆ ନାଇଁନ ଭାରତର ସମ୍ବିଧାନରେ ଆର୍ ବେଲପଡ଼ା ଥାନାରେ।
ମୋର୍ ନାଁ କଳାବତୀ ନିଆଲ। ମୋର୍ ପୁଓ କେ ନେଲେ ଗୁରୁବାର ବେଲେ 6 ବଜେ ଥୁ। ଗୁରୁବାର ବେଲେ 6 ବଜେ ନେଲେ ଆରୁ ରାତି ଆନଲେ ଆରୁ କାଣା ଯେ ମାରିଦେଲେ, ମୋର୍ ପୁଓ କେ ମାରିଦେଲେ। 8 ବଜେ କଥା ହେଲୁ, 7 ବଜେ କଥା ହେଲୁ। ମୋର୍ ପୁଓ କେ କାଣା ଯେ ମୋର୍ ଅତା ଥୁପି ଲାଶ ପକେଇଦେଲେ ଆର୍ ପଲେଇ ଆଇଲେ ଆର୍ କଟାହାଞ୍ଜି ଶୋଇଥିଲେ। ମୋର୍ ପୁଅର୍ ଫୋନ୍ କେ ଗଲେ ଆନଲେ, ସୁଇଚ୍ ଅଫ୍ କରିଦେଲେ। ସେମାନେ ଗଲେ ତାକଟା ମାନେ ସୁଇଚ୍ ଅଫ୍ କରିଦେଲେ। ମୋର୍ ବହ ବି 7 ବଜେ ଫୋନ୍ କଲା। ମୋର୍ ନାତି ନାତିନ୍ ଆମକେ କାଣା ଆନିଦେବ ଖାଇମୁ ବୋଇଲେ ଆର୍ କହିଲେ ହେତ୍କି ମୋର୍ ପୁଅକେ ସେନେ ହେତା କରିଦେଲେ ଆର୍ ଆଇଲେ ଆଜ୍ଞା। ପୋଲିସ ବି ଆର୍ ଦେଖ ଶୁକ୍ରବାର ବେଲେ କେସ୍ ଦେଲୁନ, ଆଜ୍ ତକ୍ ସେ ଲାଶ ନି ଆନବାର୍। କାଲି କାଣା ଯେ ଏରା ଲୁକି ଗଲେ ଯେ ସେ କେନ୍ ଠାନ୍ କେନ୍ ଗାଁରେ ନନି।
ଚାରିଟା ଲୋକ ନେଇ, ତିନିଟା ଲୋକ ନେଇଯାଇଛନ୍ ମୋ ହଜବେଣ୍ଡକେ। ଆଉ ସେ ତିନିଟା ଏକା ଆସିଲେ ଆରୁ ସେ ମୋ ହଜବେଣ୍ଡକେ ମାରି ଦେଇକରି ମାନେ ପଲେଇ ଯାଇଛନ୍। ଆଉ କଣ୍ଟାବାଞ୍ଜିରେ ଶୋଇଛନ୍ ଆଜ୍ଞା। ପୁଲିସ ଗଲେ ଏଇଟା ମିସିଂ କେସ୍ ଦେନୁ ଯେ କିନି ପୁଲିସ ଗଲେ ସିଆଡ଼େ ପଠାଲେନି ଥାନାକେ ଥାନା। ଯଦି ଥାନାକେ ପଠେଇ ଦିତେ ବେଲେ ଏତ୍କି ଦିନ ହେଇଥିତା। ଏକା ଆମକୁ ନିଏ ମିଲୁ। ଆଉ ସେମାନଙ୍କୁ ଗିରଫ କର। ଆଉ ଶବକେ ଏଥିରେ ଆନୁ। ଆମେ ସକାଳୁ ବସନୁ ସେ ଶବ ଏକା ନି ଆସ୍ବା। ତିନି ଜଣଙ୍କୁ ଗିରଫ କର।
ଦହନା